ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ପଦ୍ମପୁର ଗୋରୁ ବଜାର ଠାନେ। ଏଇ ଗୋରୁ ବଜାରନୁ ଗୋଟେ ରନ୍ଧା ବଢ଼ା ଏବଂ ମିଟିଂ କରବାର ବ୍ୟବସ୍ଥା କରାହେଇଛେ। ରାଜ ବୁଢ଼ାସମର କୃଷକ ସଂଗଠନ ପକ୍ଷରୁ ଇନ୍ସୁରାନ୍ସ, ଇନପୁଟ ସବସିଡି ଏନ୍ତା 13 ଦଫା ଦାବିକେ ନେଇକରି ଆସନ୍ତା 1 ତାରିଖ, ତାର ଅର୍ଥ ଗତକାଲି ଗୋଟେ କାର୍ଯ୍ୟକ୍ରମ ହେବା, ଯେନ୍ଥିରେ କି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦିଆଯାଇଛି। ଏଥିରେ ହଜାର ହଜାର ଚାଷୀମାନେ ଯୋଗ ଦେବାର ସମ୍ଭାବନା ଅଛି, ଯାହାକି ଏ ଅଞ୍ଚଳର ଲୋକମାନେ କହୁଛନ୍, ଯେନ୍ ପ୍ରକାର ଆଭାସ ମିଳୁଛି, ଏଇଟା ଗୋଟେ ଐତିହାସିକ କୃଷକ ସମାବେଶ ହେବା ବୋଲିକରି। ଆପଣମାନେ ଦେଖୁଥିବେ, ସବୁ କୃଷକମାନଙ୍କ ଠାନୁ ପନିପରିବା, ଚାଉଳ, କାଠ ଏବଂ ଲୋକମାନେ ଆସିକରି ଆଜି ଇ ଆନ୍ଦୋଳନକେ ସଫଳ କରିବା ଲାଗି ଲାଗି ପଡ଼ିଛନ୍। ଗାଁନୁ କାଠ ଆସିଛେ, ଗାଁନୁ ଆଜ୍ଞାମାନେ ବି ଆସିଛନ୍ ଆଉ ଇ ପ୍ରକାରର ଗୋଟେ ମାହୋଲ ତିଆରି କରୁଛନ୍ ଯେ ଆଇବା 1 ତାରିଖ, ନଭେମ୍ବର 1 ତାରିଖ ଦିନ ଚାଷୀମାନଙ୍କର ହକ୍ ଓ ଅଧିକାର ଲାଗି ବିରାଟ କୃଷକ ଚେତାବନୀ ସମାବେଶ ହେବା। ଏଇଟା ପ୍ରତ୍ୟେକ ଗାଁନୁ ଦେଖୁଥିବେ, ଚାଉଳ ପନିପରିବା ଆସିଛେ। 15ରୁ 20 କୁଇଣ୍ଟାଲ ଚାଉଳ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାନ। ପନିପରିବା ବି ଗାଁନୁ ସଂଗ୍ରହ କରିକି ଚାଷୀ ଭାଇମାନେ ଦେଇଛନ୍। ଦେଖୁଥିବେ, ରାତି 9:30, 10 ବଜେ ବି ଆଜି ଶହ ଶହ ଚାଷୀମାନେ ନିଜର ହକ୍ ଅଧିକାର ଲାଗି ଆସନ୍ତାକାଲି ଆନ୍ଦୋଳନ ସଫଳ କରବାର୍ ଲାଗି ପ୍ରସ୍ତୁତି ବୈଠକ, ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତିରେ ଲାଗି ପଡ଼ିଛନ୍। କିଏ ପଇସା ସଂଗ୍ରହ କରୁଥିବା ବେଲେ, କିଏ ଚାଉଳ ସଂଗ୍ରହ କରୁଛେ, କିଏ ରନ୍ଧାବଢ଼ା କରୁଛେ, ତ କିଏ ଏ କାର୍ଯ୍ୟକ୍ରମକେ କେନ୍ତା କଲେ ସଫଳ ହେଇପାରବା ତାର ଲାଗି ଉଦ୍ୟମ କରୁଛନ୍। ଆଉ ସମସ୍ତଙ୍କର ସ୍ୱର ଗୋଟିଏ, ଯଦି ଏ ଯେନ୍ ଉପନିର୍ବାଚନ ହେବାର ସମ୍ଭାବନା ଅଛି, ଉପନିର୍ବାଚନ ଭିତରେ ଇନ୍ସୁରାନ୍ସ ପଇସା ନାଇଁ ମିଲବା କ୍ରପ୍ କଟିଂ ଆଧାରରେ ଏବଂ ଇନପୁଟ ସବସିଡି ପଇସା ନାଇଁ ମିଲବା, ତାହେଲେ ଭୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ପଦ୍ମପୁର ଉପନିର୍ବାଚନରେ ହେଇ ନାଇଁ ଦଉଁ ବୋଲିକରି। ତ ବର୍ତ୍ତମାନ ଯେତେ ଗୁଡ଼ିଏ ରାଜନୀତିକ ଦଳ ଅଛନ୍, ଭୋଟ ସର୍ବସ୍ୱ ରାଜନୀତିକ ଦଳ, ସେମାନଙ୍କର ଭିତରେ ଛନକା ପଶିଗଲାନ ଯେ ଭୋଟର୍ସମାନଙ୍କୁ କେନ୍ତା କରି ନିଜର ଆଡ଼କେ ଆକର୍ଷଣ କରବାର୍ ଲାଗି ଲାଗି ପଡ଼ିଲେନ। କେନ୍ ଦଳ ଘୋଷଣା କରୁଥିବାର ବେଲେ କେନ୍ ଦଳ ଆଉ କେନ୍ କଥା କହୁଛନ୍, କିନ୍ତୁ କୃଷକମାନଙ୍କର ମତ ଗୋଟିଏ, ଇନ୍ସୁରାନ୍ସ ପଇସା ଦିଅ, ଇନପୁଟ ସବସିଡି ପଇସା ଦିଅ। ଯଦି ଯେନ୍ କ୍ଷତି ହେଇଛେ କ୍ଷତିପୂରଣ ପଇସା ନାଇଁ ପାଇଲେ ଆମେ ନିର୍ବାଚନରେ ଅଂଶଗ୍ରହଣ ନାଇଁ କରୁ, ପଦମପୁରରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇନାଇଁ ଦଉଁ, ଏ ପ୍ରକାରର ଗୋଟେ ଚେତାବନୀ ଦେଇଛନ୍। ଆସନ୍ତାକାଲି ପଦମପୁର ଅଞ୍ଚଳରେ ଗୋଟେ ଐତିହାସିକ କୃଷକ ସମାବେଶ ହେବାର ସମ୍ଭାବନା ଏସବୁ ପ୍ରକ୍ରିୟା ଭିତରେ ଆମମାନଙ୍କୁ ଅନୁଭବ ହଉଛେ। ଯେନ୍ ଗାଁକେ ଯିବେ, ଚାଷୀ ଭାଇମାନେ ଗୋଲ ଟମାଟୋ ଲେଖା ସଂଗ୍ରହ ଦଉଛନ୍, ଚାଉଳ ମୁଠେ ଲେଖା ସଂଗ୍ରହ ଦଉଛନ୍, ପନିପରିବା ଦଉଛନ୍। ଦେଖୁଥିବେ, ବୟସ୍କ ଲୋକମାନେ ବି ଆସିକରି ଏଇ ଆନ୍ଦୋଳନ କେନ୍ତାକରି ସଫଳ ହେବା, ସରକାର ଉପରେ ଗୋଟେ ଚାପ ତିଆରି କରାଯାଇ ପାରବା ଆଉ ଚାଷୀମାନଙ୍କର ଭିତରେ ଏକ ଅଛୁ ବୋଲିକରି ଏସବୁ କାର୍ଯ୍ୟକ୍ରମ କରୁଛନ୍। ସମସ୍ତ କର୍ମକର୍ତ୍ତା ରାଜବୁଢ଼ା ସମରର ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆସନ୍ତା ଏଇ କାର୍ଯ୍ୟକ୍ରମକେ ସମସ୍ତଙ୍କୁ ସଫଳ କରବାର୍ ଲାଗି ମୁଇଁ ରମେଶ ମହାପାତ୍ର ଅପିଲ କରୁଛେଁ, ଅନୁରୋଧ କରୁଛେଁ ଏବଂ ଆହ୍ୱାନ କରୁଛେଁ।